ଡ଼ା ସୁନୀଲ ମହାପାତ୍ର ଙ୍କ ପୁତ୍ର ସୌମ୍ୟ ଓରଫ ବାପୁନିର ବିୟୋଗରେ ଶୋକସଭା। ସ୍ୱଚ୍ଛ ଭାରତ ସଂଗଠନର ସୋନପୁର ମନମୁଣ୍ଡାର ଉପଦେଷ୍ଟା ତଥା ଉଭୟ ଅଞ୍ଚଳରେ ପ୍ରାଣୀ ଚିକିତ୍ସାଳୟରେ ଦୀର୍ଘ ବର୍ଷ ଧରି ଉତ୍ତମ ସେବା ଦେଇ ଉତ୍ତମ ସମ୍ପର୍କ ରଖି ଆସିଥିବା ଡ଼ା ସୁନୀଲ ମହାପାତ୍ର ଙ୍କ ପୁତ୍ର ସୌମ୍ୟ ଓରଫ ବାପୁନି ବୟସ 32 ବର୍ଷଙ୍କର ବିୟୋଗରେ ଆଜି ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ମନମୁଣ୍ଡା ଶୈବ ପୀଠରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ଉଦ୍ୟୋକ୍ତା ତଥା ଅନ୍ୟତମ ପ୍ରତିଷ୍ଠାତା ସୈୟଦ ଅଲିମୁଲ ଇସଲାମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସଂଗଠନର ସମସ୍ତ ସଦସ୍ୟଙ୍କ ସମେତ ସୋନପୁର ମନମୁଣ୍ଡା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ, ମନମୁଣ୍ଡା ୟଙ୍ଗଷ୍ଟାର କ୍ଲବର ସଦସ୍ୟ ଯୋଗଦେଇ ସ୍ୱର୍ଗତ ସୌମ୍ୟ ଓରଫ ବାପୁନିର କ୍ରୀଡ଼ା, ରକ୍ତଦାନ କ୍ଷେତ୍ରରେ ଥିବା ଉଲ୍ଲେଖନୀୟ ଅବଦାନ ଉପରେ ସ୍ମୃତିଚାରଣ କରିଥିଲେ ଏବଂ ଡ଼ା ମହାପାତ୍ର, ପୁତ୍ରବଧୂ ଓ ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ଧୈର୍ଯ୍ୟ, ସାହସ, ଶକ୍ତି ପ୍ରଦାନ ପାଇଁ ଓ ସ୍ୱର୍ଗୀୟ ସୌମ୍ୟଙ୍କ ଅମର ଆତ୍ମା ଶାନ୍ତି ସଦ୍ଗତି ପାଇଁ ଫଟୋଚିତ୍ରରେ ଧୂପ ଦୀପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସାମୂହିକ ପ୍ରାର୍ଥନା କରାଯାଇଥିଲା।
କିଏ ଆଗ ଯିମା, କିଏ ପଛ ଯିମା, କିନ୍ତୁ ଅସମୟରେ ଯିବାଟା ଭାରି ଦୁଃଖଦାୟକ। ମହାପାତ୍ର ବାବୁ ଆମର ଅଞ୍ଚଳରେ ଜଣେ ଜଣାଶୁଣା ପରିଚିତ ବ୍ୟକ୍ତି ଆଉ ଲୋକଙ୍କର ସେବା ବହୁତ କରିଛନ୍। ସେ ଗୋଟେ ସମାଜସେବୀ। ଆମର ସ୍ୱଚ୍ଛ ଭାରତ ସଂଗଠନରେ ବି ମିଶିକିରି ଗୁଡ଼ାଏ ତାଙ୍କର ଅବଦାନ ଅଛି ଆମମାନଙ୍କର ପ୍ରତି। ତାଙ୍କର ଉତ୍ସାହ ଯେନ୍ ଦେଉଥିଲେ ଆମକେ ଆଉ ଆମର ସାଙ୍ଗରେ ମିଶିକିରି ସବୁ କାମରେ ସେ ଲାଗି ପଡ଼ୁଥିଲେ। ଏ ସମୟରେ ତାଙ୍କର ଗୋଟେ ଦିନ ମାତ୍ର ପୁଅ ଆଉ ସେ ବି ଦୁନିଆରୁ ଚାଲିଗଲେ, ଅତି ଦୁଃଖଦାୟକ। ଭଗବାନ ତାଙ୍କର ଆତ୍ମାକେ ଶାନ୍ତିରେ ରଖୁନ୍। ସମସ୍ତଙ୍କୁ ତ ଯିବାର ଅଛେ, ସମସ୍ତେ ତ ଦିନେ ନା ଦିନେ ଯିମା ଆମେ। ଆସବାର ଯେନ୍ତା ଗୋଟେ ସିଷ୍ଟମ୍ ଅଛେ, ଗୋଟେ ସିରିଏଲ୍, କିନ୍ତୁ ଯିବାର କୌଣସି ଗୋଟେ ସିଷ୍ଟମ୍ ନାହିଁ। ଏଇଟା ଗୋଟେ ବି ଆମମାନଙ୍କୁ ଶିକ୍ଷା। ଯେତେ ଦିନ ପର୍ଯ୍ୟନ୍ତ ଆମେ ସଂସାରରେ ରହେମା, ସଂସାର ପ୍ରତି, ସମାଜର ପ୍ରତି ଆମର କିଛି ଗୋଟେ ଅବଦାନ ରହୁ, ସମାଜର ଆମେ ସେବା ମନୋବୃତ୍ତି ରହୁ। ଆଉ ଆମର ସଂଗଠନଟା ବହୁତ ସକ୍ରିୟ ହେଇକିରି 2014ରୁ ଚାଲିଛି, ଏମିତି ଚାଲୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମ ସଂଗଠନକୁ ସଦାବେଳେ ମଜବୁତ ରଖମା ଆଉ ସମାଜର କାମରେ ଆମେ ସଦାବେଳେ ନିୟୋଜିତ ରହମା, ନିଜକେ ଆମେ ଉତ୍ସର୍ଗ କର୍ମା। ଏଇଟା ମୁଁ ଅନୁରୋଧ କରିବି ସମସ୍ତଙ୍କୁ। ବାକି ରହିଲା ଆମର ମହାପାତ୍ରଙ୍କର ପୁଅ, ତାଙ୍କର ସ୍ତ୍ରୀ ଅସମୟରେ ମାନେ ଚାଲି ଯାଇଛନ୍। ଭଗବାନ ତାଙ୍କୁ ଧୈର୍ଯ୍ୟ ଦଉନ୍ ମହାପାତ୍ର ବାବୁଙ୍କୁ। ଆଉ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମା ଶାନ୍ତି ରହୁ। ଓମ୍ ଶାନ୍ତି।
ଯିଏ ଦୁଃଖ ଆସେ, ଦୁଃଖ ଯେତେବେଳେ ଆସେ ତାର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଏକା ସାଙ୍ଗରେ ଧରିକି ଆସେ। ସେ ନିଜେ ଥାଉ ଥାଉ ତାଙ୍କ ସ୍ତ୍ରୀ ତ ମରିଗଲେ କ୍ୟାନ୍ସର ବେମାରୀ। ଗୁଡ଼ାଏ ପଇସା ଖର୍ଚ୍ଚ ବି କଲେ। ଖର୍ଚ୍ଚ କରି ସାରିଲା ପରେ ବି ସେ ବହୁତ ଚେଷ୍ଟା କରିକିରି ଫିଜିକାଲ, ମେଣ୍ଟାଲ, ତାହେଲେ ମନିଟାରୀ ସବୁ ପ୍ରକାର ଷ୍ଟ୍ରଗଲ୍ କରିକିରି ବି ସେ ବଞ୍ଚେଇ ପାରିଲେ ନାହିଁ। ସେ ତ ଚାଲିଗଲେ ଆଗ କରିକି। ଯାହା ବି ହଉ, ପୁଣି ତାଙ୍କର ତାମାନେ ଜୀବନରେ ଟିକେ ଆଶାର ଆଲୋକ ଦିଶୁଥିଲା। ସେ ଗୋଟେ ଭଲ ବୋହୂଟେ ପାଇଥିଲେ। ଭଲ ବୋହୂଟେ ପାଇସାରିଲା ପରେ ବି ତାଙ୍କର ପୁଅ।
ବହୁତ ଖରାପ ଲାଗୁଛି। ସେ ଭାଇ ବହୁତ ଭଲ ପାଉଥିଲା କ୍ରିକେଟକି। ଯେତେବେଳେ ରାତିରେ ବି ଗେମ୍, କୌଣସି ଗେମ୍ ଯେତେବେଳେ ହେଉଥିଲା, ସେ ସମୟରେ ଆମେ ତାହାକେ ଖାଲି ଖବର ଦେଲେ ସେ ପିଲାମାନଙ୍କୁ ଧରିକିରି ବି ଖେଳି ପାରୁଥିଲା। ଆମେ ତାହାକେ ବାରମ୍ବାର ଏଇ ଜିନିଷଟାକେ ଯେତେବେଳେ ଜାଣିଲୁ ଯେ କୁସଙ୍ଗରେ ଯାଉଛି, ସୁସଙ୍ଗ କୁସଙ୍ଗ ସତ୍ସଙ୍ଗ କାଇଁଥିଲେ କରାହେଉଛି ଯେ ସତ୍ସଙ୍ଗ ଗୋଟେ ମଣିଷକେ ଭଲ ମାର୍ଗରେ ନେଇ ଆସିଛି। ଯେତେ ଖରାପ ହେଇଥିଲେ ବି, ଆମେ ଯାହା ଖରାପ ହେଇଥିଲେ ବି ସତ୍ସଙ୍ଗରେ ଯଦି ରହିଲା ବୋଲେ ଆମର ଯାହା ତାମାନେ ଖରାପ କର୍ମ ଥିବା ସେଟା ସବୁ ଭଲରେ ରୂପାନ୍ତରିତ ହେଇଯାଇଛି। ଆଉ ସେ କୁସଙ୍ଗ ଧରିକିରି ଆଜି ଯେନ୍ ପଥକେ ପଳେଇଗଲା, ଭଗବାନ ତାର ଆତ୍ମାର ସଦ୍ଗତି କରୁନ୍। କାହାକେ ବି ଏନ୍ତା କୁସଙ୍ଗ ନାଇଁ ଦଉନ୍ ଯେନ୍ଥିରେ କି ତାର ତାମାନେ ଏନ୍ତା ଗୋଟେ ପବିତ୍ର ଗୋଟେ ଜୀବନ ବର୍ବାଦ ହେଇଗଲା, ଯେନ୍ଥିରେ କି ଗୋଟେ ତାମାନେ ବଂଶ ହିଁ ତାର ମାନେ ଉଜୁଡ଼ି ଗଲା ଭଳିଆ ସ୍ଥିତି ହେଇଛି। ତେଣୁ ଆଜି ଭଗବାନ ତାର ଆତ୍ମାର ସଦ୍ଗତି କରୁନ୍, ତାହାକେ ଭଗବାନ ତାଙ୍କର ନିଜର ବାସ କରୁନ୍ ବୋଲିକି ଏତିକି ମୁଁ ଆଜି କାମନା କରୁଛି।
ସୋନପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।